କିଛି କରିପାରିଲି, କିଛି ବି କରିପାରିଲି।
ଆରେ, ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋକ। ଆରେ, ଯିଏ ଗଲା ତାକୁ ମନେ ପକେଇ ଆଖିରୁ ଲୁହ ଢାଳିଲେ କିଛି ଲାଭ ହବନି, ବରଂ ତୁ ସେ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି? ମୁଁ ଆଭାକୁ ଭୁଲିଯିବି କେମିତି ବାପା? ମୁଁ ମୋ ନିଜକୁ ଭୁଲି ଯାଇପାରେ, ହେଲେ ମୋ ଆଭାକୁ ନୁହେଁ। ଆଭା ମୋ ହୃଦୟର କାନଭାସରେ ଏମିତି ଏକ ଛାପ ଛାଡ଼ି ଦେଇଛି ଯେ ତାକୁ ଭୁଲିବା ସମ୍ଭବ ନୁହେଁ।
ଆରେ, ମୁଁ ତୋ ପାଇଁ ବିବାହ ଠିକ କରିସାରିଛି। ସେ ଝିଅ ବି ଆଭା ଠାରୁ ବହୁତ ସୁନ୍ଦର ଆଉ ତୋତେ ଠିକ ମ୍ୟାଚ୍ କରିବ। ଆରେ, କଣ କହୁଛୁ?
ମୁଁ ଜାଣେ ବାପା, ମୁଁ ଜାଣେ, ତମେ ଚାହିଁଲେ 100 ସୁନ୍ଦରୀ ଆଣି ମୋ ପାଖରେ ପଦା କରିପାରିବ, ହେଲେ ସେ ଭିତରେ ମୋ ଆଭା ନଥିବ ନା? ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
Alok.
ଆରେ, ଏତେ ଦିନ ଯାଏ ତମେ କୋଉଠି ଥିଲ? ତମକୁ ଛୁଇଁ ଛୁଇଁ ମୁଁ ରାତି ଦିନ ସମାନ କରିଦେଇଛି। ଆଭା, ତମେ ନଥିବା ସମୟରେ ଆମ ଶୋଇବା ଘରେ
ଆଲୋକ, କେମିତି ମନେ ପଡ଼ିବନି ଆଲୋକ? ଆରେ, ତମେ ପରା ମୋ ସାତ ଜନ୍ମର ଜୀବନ ସାଥୀ। ଏ ମନ ଦେଇକି ମୁଁ ପରା ତମକୁ ଭଲ ପାଇଥିଲି। ସେଦିନର ସେ ଘଟଣା ପାଇଁ ମୁଁ ତମକୁ କେତେ ତିରସ୍କାର କରିଥିଲି। ତମେ କଣ ସେଥିପାଇଁ ମୋ ଉପରେ ରାଗିନ?
ଆରେ, ରାଗିବି କାହିଁକି? ସେଦିନର ତମର ସେ ତିରସ୍କାର ଥିଲା ମୋ ଅଯୋଗ୍ୟପଣ ପାଇଁ, ମୋ ଅପାରଗତା ପାଇଁ। ଆଉ ତମେ ଯଦି ସେଦିନ ମୋତେ ଚପଲରେ ମାରିଥିଲେ ବି ମୁଁ ଚୁପ୍ ରହିଥାନ୍ତି, ମୁଁ ଚୁପ୍ ରହିଥାନ୍ତି।
ନାଇଁ ଆଲୋକ, ନାଇଁ, ତମେ ସେମିତି କୁହନି। ସେଦିନର ଘଟଣା ପାଇଁ ମୁଁ ତମକୁ କେତେ କଥା କହିଯାଇଥିଲି, ଆଉ ସେଥିପାଇଁ ମୁଁ ଅନୁତପ୍ତ।
ଆଭା, ଆରେ ଚାଲ ଦେଖିବ, ଚାଲ। ତମେ ନଥିବା ସମୟରେ ତମ ସ୍ମୃତିର ଚିତ୍ର ଆଙ୍କି ମୁଁ କେମିତି ମୋ ନିଜକୁ ବୁଝେଇ ବଞ୍ଚି ରଖିବି। ଆରେ ଚାଲ ଦେଖିବ, ଚାଲ।
ଆଲୋକ, ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ବି ମାରିପାରିବନି।
କଣ ପାଇଁ?
କାରଣ ସିଏ ଯେ 4 ରାତି ବାହାରେ କଟେଇ ଆସିଛି, ସିଏ ଯେ ଦୋଚାରୁଣୀ ନୁହେଁ, ତାର କୈଫତ କିଏ ଦବ? ତୁ ନା କହିଥିଲୁ ବସରେ ଆସିବା ସମୟରେ ବସ୍ ଷ୍ଟାଣ୍ଡରୁ ଆଭା କୁଆଡ଼େ ହଜି ଯାଇଥିଲା। ଠିକ ତାର 4 ଦିନ ପରେ ସିଏ ଘରକୁ ଫେରିଛି। ସିଏ ତା ସତୀତ୍ୱ ଚରିତ୍ର ପ୍ରମାଣ ଦେଇପାରିବ?
ହଁ, ସେ ଦେଇପାରିବ।
ଆରେ ବୋଉମା, ମେଡିକାଲ ଟେଷ୍ଟ ପାଇଁ ରାଜି ହେବେ ତ?
ମୋ ସତୀତ୍ୱର ପ୍ରମାଣ ଦେବାକୁ ଯାଇ ମେଡିକାଲ ଟେଷ୍ଟ ପାଇଁ ମୁଁ କେବେ ରାଜି ହେଇପାରିବିନି, କେବେ।
କାହିଁକି? କଣ ପାଇଁ ବୋଉମା?
କାରଣ ଭାଉଜ ଅନ୍ୟ ଏକ ପୁରୁଷ ସହ ରାତି ବିତେଇଛନ୍ତି। ସେ ଉଲ୍କା ସହ ଗୋଟେ ଖଟ 4 ରାତି ତା ସହ ବିତେଇ ଆସିଛନ୍ତି।
ସାବଧାନ ମଝି ଉଲଙ୍କ ନାଁରେ ଯଦି ପଦେ କଥା କହିବ, ତାହେଲେ ଭଲ ହବନି କହୁଛି।
ରାଜା ଦେହରେ କଣ ବାଧା ପଶି ଯାଉଛି?
ଏ ଆଭା, ଆରେ ସେ ଉଲ୍କା ଜଣକ କିଏ? ତା ସହିତ ତମର ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ଆରେ ସେ ତ ମୋ ଜୀବନରେ ଦେବଦୂତ ସାଜି ମତେ ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି। ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଥାଏ, ତାହେଲେ କେବଳ ତାଙ୍କରି ପାଇଁ ଆଲୋ, ତାଙ୍କରି ପାଇଁ।
ଆଉ ଚାଲିଯାଅ, ଚାଲିଯାଅ ସେ ଉଲ୍କା କତିକି, ଆଉ ଚାଲିଯାଅ ତମ ସେ ଦେବଦୂତ କତିକି। ସାରା ଜୀବନ ତା ସହିତ ସଂସାର କରିବ।
ଫେରିଯାଅ, ଫେରିଯାଅ ବୋହୂମା। ସାହି ଲୋକ କେହି ଉଠିବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ।
କିନ୍ତୁ ବାପା,
କାହିଁକି ଗୋଟେ ବାପା ବାପା ହଉଛୁ? ଗୋଟେ ଚରିତ୍ରହୀନ ବେଶିଆଟା ପାଇଁ ମୁଁ ଦେଖୁଛି ତୋ ମନରେ ବହୁତ ଦରଦ। ଏବେ ତୁଟା ଗୋଟେ ଲୁଙ୍ଗୁଡ଼ାଟା ବେ, ଲୁଙ୍ଗୁଡ଼ା।
ଠିକ କହିଛି ଆଲୋ ଅଜିତ, ଠିକ କହିଛି। ବରଂ ଭଲ ହବ ବୋହୂମା ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ନାଇଁ, ମୁଁ ମୋ ଆଭାକୁ ଛାଡ଼ି ରହିପାରିବିନି, ରହିପାରିବିନି, ରହିପାରିବିନି।
ଆଉ ସେ ଉଲ୍କା, ଉଲ୍କା ଗୋଟେ ଦିନ ରାତି ମଦ ପିଇ ମାତାଲ ହେଇ ବୁଲେ, ଆଉ ତମ ଭଳି ଗୋଟେ ସୁନ୍ଦରୀକି ନେଇକି ତା ପାଖରେ ରଖିଛି। ଆଉ ସେ ତମର କିଛି କରିନଥିବ ବୋଲି ତାର କିଛି କରି ଦେଇପାରିବ?
ତମେ ଯାହାକୁ ଅମଣିଷ ବୋଲି କହୁଛ, ସେ ଅମଣିଷ ନୁହଁ, ସେ ହଉଛନ୍ତି ମୋ ପାଇଁ ଜଣେ ଦେବତା।
ଦେବତା? ଆଉ ଏଠି ଛିଡ଼ା ହେଇ ରହିଲ କାହିଁ? ଚାଲି ଯାଉନ ତମ ଦେବତାଙ୍କ ପାଖକୁ। ଚାଲିଯାଅ, ଚାଲିଯାଅ ସେ ଉଲ୍କା କତିକି ଆଉ ତମ ଦେବତାଙ୍କ କତିକି।
ବାବା, ସେ ଉଲ୍କା ଜଣକ କିଏ? ତମର ତା ସହିତ ସମ୍ପର୍କ କଣ?
ତମର ବି ଶେଷ ନିଷ୍ପତ୍ତି, ତମେ ବି ଚାହୁଁଛ ମୁଁ ଏ ଘରୁ ଚାଲିଯାଏ? କୁହ ଆଲୋ, କୁହ।
ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ବା କୋଉ ନିଷ୍ପତ୍ତି ଦେବି? ଆରେ ସିଏ ପରା ମୋ ବାପା। ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମା କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆଉ ମୁଁ ସେଇ ଦେବତୁଲ୍ୟ ପିତାଙ୍କର ନିଷ୍ପତ୍ତିକୁ ଉଲ୍ଲଂଘନ କରିବି କେମିତି? ଉଲ୍ଲଂଘନ କରିବି କେମିତି?
ଆଉ ଏଠି ଛିଡ଼ା ହେଇ ରହିଲ କାହିଁକି? ଏଠି କଣ ଭାଷଣ ଦେଇ ଶୁଣିବ? ବାହାରେ ଘରୁ, ଆବେ ବାହାରେ ଘରୁ।
ବା ବାରେ ମଣିଷ ବା! ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ ଜଣେଇ ରହିପାରିବିନି। ଆରେ, ଯେଉଁ ମଣିଷଟା ତାର ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା ପରେ ତାକୁ ତମେ ଆଜି ପାଦରେ ଆଡ଼େଇ ଦଉଛ।
ଆବେ ଦାଦା, ତୋ ଭଳି ଗଜଳ ଗତି ଓକିଲାତି ଡାକିବାକୁ ଏଠି କେହି ଡାକିନାହାନ୍ତି ବେ।
ଆବେ ଚୁପ୍ କର। ଆବେ ତୁ ଶଳାଟା କେଡ଼େ ନମ୍ବର ବେଇମାନ ଡାକିନି। ଯେଉଁ ଭାଉଜ ନିଜର ଅଳଙ୍କାର ବନ୍ଧା ପକେଇ ତୋତେ ପାଠ ପଢେଇ ବଡ଼ ମଣିଷଟେ କଲା, ତୁ ଶେଷରେ ତାକୁ ଆଜି ଅସତୀ ସଜେଇ ଦେଲୁ ଆଉ ହାତ ଉଠେଇ ମାଡ଼ ମାଇଲୁ, ମାଡ଼।
ଓ ବାବୁ, ଦେଖନ୍ତୁ, ଆମ ଘରେ ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛନ୍ତି ୟାକୁ ନେଇ ଚାଲି ଯାଆନ୍ତୁ। ଏ ବୁଢାଟା ତମକୁ ହାତ ଯୋଡୁଛି ବାବୁ।
ନାଇଁ ବାପା, ନାଇଁ, ମୁଁ ମୋ ଆଭାକୁ ଛାଡ଼ି ରହିପାରିବିନି, ରହିପାରିବିନି ମୁଁ।
ଆରେ ମୁଁ ଦେଖୁଛି ଏ ଚରିତ୍ରହୀନ ବେଶିଆଟା ପାଇଁ ତୋ ମନରେ ବହୁତ ଦରଦ। ଏଇଟା ବି କହିଦଉଛି, ଚରିତ୍ରହୀନ ବେଶିଆଟାକୁ ଫୁଲରୁ ମହୁ ସରିଗଲା ପରେ ଆମ ଘରକୁ ଆଣିଛୁ ଫୋପାଡ଼ି ଦେବା ପାଇଁ। ଜଲ୍ଦି ପାରୁଛୁ ସେତେ ଜଲ୍ଦି ଏଇ ବେଶିଆଟାକୁ ନେଇ ଆମ ଘରୁ ବାହାର କହୁଛୁ ପରା। I mean Ajit Das.
ଆଉ କାହିଁ ଠିଆ ହେଇଗଲ? ଆରେ।
କୋଉ ସୁଖ ଶାନ୍ତି ପାଇବା ଆଶାରେ ଏଠି ଆଉ ଠିଆ ହେଇ ରହିଲ? ଚାଲ, ଘରକୁ ଫେରି ଚାଲ। ମୁଁ ସାରା ଜୀବନ ମୁଁ ତମ ଭାଇ ହୋଇ ତମକୁ ସୁଖ ଶାନ୍ତି ଦେବି। ଫେରି ଆସ ବାବା, ଫେରି ଆସ, ଘରକୁ ଫେରି ଆସ।